ଅଣସରରେ ଶ୍ରୀଜିଉ, ସେପଟେ ବିଦେଶରେ ଅଦିନିଆ ରଥଯାତ୍ରା କରୁଛି ଇସ୍କନ। ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ମହାରାଜାଙ୍କ ଚିଠି ସତ୍ତ୍ୱେ ମଧ୍ୟ ଇସ୍କନ ମାନୁନାହିଁ। ତେବେ ଇସ୍କନର ଏମିତି ମନମାନି ଆଉ ଅଦିନିଆ ରଥଯାତ୍ରାକୁ ନେଇ ପ୍ରତିବାଦ ଜୋର ଧରିଲାଣି। ଭୁବନେଶ୍ୱରରୁ ପୁରୀ ଯାଏ ସବୁଠି ଅସନ୍ତୋଷ ପ୍ରକାଶ ପାଇଛି। ଅଷ୍ଟ୍ରେଲିଆରେ ଦେଖନ୍ତୁ, ରାଜଧାନୀ ଯେଉଁ କାନବେରା ରହିଛି, ସେଠି କେମିତି ଅଦିନିଆ ରଥଯାତ୍ରା ମଧ୍ୟ କରୁଛି ଇସ୍କନ। କାନବେରାଠାରେ ହିନ୍ଦୁ ଟେମ୍ପଲ ଆଣ୍ଡ କଲଚରାଲ ସେଣ୍ଟରଠାରେ ଥିବା ଜଗନ୍ନାଥ ମନ୍ଦିରରେ 15ତମ ରଥଯାତ୍ରା ପାଇଁ ପ୍ରସ୍ତୁତି ଶେଷ ହୋଇଥିଲା। ଆଜି ଅଷ୍ଟ୍ରେଲିଆର କୁଇନ୍ସଲାଣ୍ଡ ରାଜ୍ୟର ଗୋଲ୍ଡକୋଷ୍ଟଠାରେ ଥିବା ଇସ୍କନ ମନ୍ଦିରରେ ଅନୁଷ୍ଠିତ ରଥଯାତ୍ରାକୁ ବର୍ତ୍ତମାନ ଅଷ୍ଟ୍ରେଲିଆରେ ମଧ୍ୟ ଇଏ ବିରୋଧ ପ୍ରଦର୍ଶନ କରାଯାଉଛି। ବାରମ୍ବାର ତାଗିଦ କରାଯାଉଛି ଇସ୍କନକୁ, କିନ୍ତୁ ଇସ୍କନ ଏହା ଶୁଣୁନାହିଁ। ଏଠି ଯେଉଁ ଇସ୍କନ ମନ୍ଦିର ରହିଛି, ସେଠି ରଥଯାତ୍ରାକୁ ଅଷ୍ଟ୍ରେଲିଆର ଯେଉଁ ହିନ୍ଦୁ ସଂଗଠନ ରହିଛନ୍ତି ତାକୁ ବିରୋଧ କରିଛନ୍ତି। ଏହି ମନ୍ଦିରର ବିଶେଷତ୍ୱ ହେଉଛି ଏଠାରେ ଭଗବାନ ଜଗନ୍ନାଥଙ୍କ ସହିତ ଅନ୍ୟ ଦେବାଦେବୀଙ୍କର ମନ୍ଦିର ମଧ୍ୟ ରହିଛି। ଏଠାରେ 80 ଭାଗ ଅଣ ଓଡ଼ିଆ ଭକ୍ତ ଥିଲେ ମଧ୍ୟ 2011 ମସିହା ଠାରୁ ଏଠାରେ ଜଗନ୍ନାଥଙ୍କର ରଥଯାତ୍ରା ରୀତିନୀତି ଅନୁସାରେ ପାଳନ ହୋଇ ଆସୁଛି। କିନ୍ତୁ ଆଜି ରବିବାର ଥିବାରୁ ସେହି ମନ୍ଦିରରେ ଭକ୍ତମାନେ ଅଧିକ ସଂଖ୍ୟାରେ ଯୋଗ ଦେଇ ଭଜନ କୀର୍ତ୍ତନ କରିଥିଲେ। କିନ୍ତୁ ଜଗନ୍ନାଥ ଅଣସରରେ ଥାଇ ମଧ୍ୟ ଏହି ଅଷ୍ଟ୍ରେଲିଆରେ ଗୋଲ୍ଡ କୋଷ୍ଟ ଅଞ୍ଚଳରେ ଥିବା ଯେଉଁ ଇସ୍କନ ମନ୍ଦିର ତରଫରୁ ଜଗନ୍ନାଥଙ୍କର ରଥଯାତ୍ରା ପାଳନ କରାଯାଇଥିବାରୁ ଏହାକୁ ତୀବ୍ର ବିରୋଧ ବର୍ତ୍ତମାନ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଅଷ୍ଟ୍ରେଲିଆର ରାଜଧାନୀ କାନବେରାରୁ ସିଧାସଳଖ ହିନ୍ଦୁ ଟେମ୍ପଲ ଆଣ୍ଡ କଲଚରାଲ ସେଣ୍ଟରର ଉପସଭାପତି ତରୁଣ ଅଗସ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ନିହାତି ଭାବେ ଶ୍ରୀଯୁକ୍ତ ଅଗସ୍ତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଇଏ ପ୍ରଥମ କଥା ନୁହେଁ, ଇସ୍କନର ଏ ମନମାନି ପୂର୍ବରୁ ମଧ୍ୟ ଦେଖି ଆସୁଛୁ, ବାରମ୍ବାର ତାକୁ ତାଗିଦ କରାଯାଉଛି, ତଥାପି ଶୁଣୁନାହିଁ। ଏବେ ପୁଣି ଅଷ୍ଟ୍ରେଲିଆରେ ଏଭଳି ଭାବେ ରଥଯାତ୍ରା କରାଯାଉଛି, ନୀତି ବିଧି ଯାହା ରହିଛି ତାକୁ ମାନୁନାହିଁ। ପ୍ରଥମେ ଆପଣ କ'ଣ କହିବେ ସାର୍? ଆଜ୍ଞା, ଓକେ, ଯାନ୍ତ୍ରିକ ତ୍ରୁଟି ଯେହେତୁ ଦେଖାଦେଇଛି, ଆମେ ପୁଣି ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ଆପଣ ଦେଖୁଛନ୍ତି, ଯେତେବେଳେ କି ଓଡ଼ିଶାରେ ବା ପୁରୀରେ ଯେତେବେଳେ କି ସମସ୍ତ ପ୍ରସ୍ତୁତି କରାଯାଉଛି ରଥଯାତ୍ରା ପାଇଁ, ଆଗରୁ ମଧ୍ୟ କୁହାଯାଇଛି ଯେଉଁ ନୀତି ରହିଛି, ଯେଉଁ ବିଧି ରହିଛି, ସେଇ ଅନୁସାରେ ହିଁ ରଥଯାତ୍ରା ହେବା ଆବଶ୍ୟକ ରହିଥାଏ। କିନ୍ତୁ ଇସ୍କନ ଏହାକୁ ମାନୁନାହିଁ ଏବଂ ମନ ଇଚ୍ଛା, ନିଜ ଇଚ୍ଛା ଅନୁସାରେ ରଥଯାତ୍ରା ଆୟୋଜନ କରୁଛି। ଏବେ ବର୍ତ୍ତମାନ ଏହାକୁ ନେଇ ତେଜୁଛି ଅସନ୍ତୋଷ, ବିଭିନ୍ନ ସ୍ଥାନରୁ ଏହାକୁ ନେଇ ପ୍ରତିବାଦ ମଧ୍ୟ କରାଗଲାଣି। ତଥାପି ଏହାକୁ ନ ମାନି ଆଜିର ଏ ଦୃଶ୍ୟ ଦେଖନ୍ତୁ, କିଭଳି ଭାବେ ଅଷ୍ଟ୍ରେଲିଆରେ ପୁଣି ରଥଯାତ୍ରାର ଆୟୋଜନ କରାଯାଇଛି। ଏହାକୁ ସେଠାକାର ଯେଉଁ ସଂଗଠନ ରହିଛନ୍ତି, ଓଡ଼ିଆ ସଂଗଠନ, ସେମାନେ ମଧ୍ୟ ଏହାକୁ ବିରୋଧ କରୁଛନ୍ତି। କିଭଳି ଭାବେ ଇସ୍କନର ଏ ମନମାନି କମିବ? କାରଣ ଇସ୍କନ ତା ଜିଦ୍ରେ ଅଟଳ ରହୁଛି। ବାରମ୍ବାର ଏହାକୁ ନେଇ ପ୍ରତିବାଦ କରାଗଲା ପରେ ମଧ୍ୟ ମାନୁନାହିଁ, ବିଦେଶରେ ଅଦିନିଆ ରଥଯାତ୍ରା କରୁଛି। ପୁଣି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ତରୁଣ ଅଗସ୍ତି ବାବୁ ରହିଛନ୍ତି। ସାର୍, ଆଲୋଚନାକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ। ଇସ୍କନର ଏ ମନମାନିକୁ ନେଇ ପ୍ରଥମେ ଆପଣ କ'ଣ କହିବେ?
ଆଜ୍ଞା, ଜୟ ଶ୍ରୀ ଜଗନ୍ନାଥ ସମସ୍ତ ଶ୍ରୋତାଙ୍କୁ। ଆଉ ଆଜି ଆନନ୍ଦର ବିଷୟ କି ମହାପ୍ରଭୁ ସୁସ୍ଥ ହେଇଯାଇଛନ୍ତି, ସମସ୍ତଙ୍କୁ ଶୁଭକାମନା। ଆମେ ଅଷ୍ଟ୍ରେଲିଆ ଦୂରରେ ଥିଲେ ମଧ୍ୟ ଆମେ ତାର ଆନନ୍ଦ ଅନୁଭବ କରିପାରୁଛୁ। ଆଉ ଯେମିତି ଆପଣ କହିଲେ, ଦିନକୁ ଦିନ ବିଶ୍ୱର ବିଭିନ୍ନ ସ୍ଥାନରେ ଇସ୍କନର ଅଦିନିଆ ରଥଯାତ୍ରା ବଢ଼ି ଚାଲିଛି ଆଉ ଏ ବର୍ଷ ବହୁତ ହେଉଛି। ଆଉ ଆମେ ବିଦେଶରେ ରହି ଆମ ସାମ୍ନାରେ ଦେଖି ଆମେ ଅତ୍ୟନ୍ତ ଦୁଃଖିତ ହେଉଛୁ। ଯେତେ ସବୁ ଆମେ ଜଗନ୍ନାଥଙ୍କର ଭକ୍ତ ଅଛୁ, ଯେତେ ସବୁ ଆମେ ହିନ୍ଦୁ ଅଛୁ, ସନାତନ ଧର୍ମୀ ଅଛୁ, ସେମାନେ ବହୁତ ଦୁଃଖିତ ଅଛନ୍ତି। ଆଉ ଆପଣ ଯେମିତି କହିଲେ କି ଆଜି 12 ଜୁଲାଇ, ଆଜି ଯେଉଁ ଯେତେବେଳେ ଭଗବାନ ଅଣସରରେ ଅଛନ୍ତି, ସେହି ସମୟରେ ଭଗବାନ ଯେତେବେଳେ ଚିକିତ୍ସାରେ ଅଛନ୍ତି, ସେହି ସମୟରେ ଇସ୍କନର ଯେଉଁ ଭକ୍ତି ସେଣ୍ଟର ଅଛି ଗୋଲ୍ଡ କୋଷ୍ଟରେ, ସେମାନେ ରଥଯାତ୍ରା କରିଛନ୍ତି। ଆଉ ଏମିତି ଆଜି ନ୍ୟୁଜିଲାଣ୍ଡରେ ବି ରଥଯାତ୍ରା ହେଇଛି। ଏମିତି ବହୁତ ଜାଗାରେ ରଥଯାତ୍ରା ହେଉଛି ଇସ୍କନର, ଯେଉଁଟାକି ଆମେ ଦୃଢ଼ ଭାବରେ ପ୍ରତିବାଦ କରୁଛୁ ଆଉ ଏହା ଆମେ ସହିପାରୁନୁ।
ଏଭଳି ଭାବେ ଯେଉଁ ନୀତି ରହିଛି ରଥଯାତ୍ରାର, ସେଇ ନୀତି ଅନୁସାରେ ନ କରି ମନ ଇଚ୍ଛା ରଥଯାତ୍ରା ଆୟୋଜନ କରୁଛି ଇସ୍କନ। ଉଦ୍ଦେଶ୍ୟକୁ ନେଇ ଆପଣ କ'ଣ କହିବାକୁ ଚାହିଁବେ?
ଆମେ ଡେଫିନେଟଲି ବହୁତ ପ୍ରତିବାଦ କରିଛୁ। ଆମେ ସମସ୍ତଙ୍କୁ ତିନିଟା ଜାଗାରେ ଅଷ୍ଟ୍ରେଲିଆରେ ଆମେ ବର୍ତ୍ତମାନ ପିଟିସନ ଲେଖିଛୁ, ସେମାନଙ୍କୁ ଲେଖି ଜଣେଇଛୁ କି ଆପଣମାନେ ଏଇ ଟାଇମରେ ରଥଯାତ୍ରା କରିବା କଥା ନୁହଁ। କାହିଁକି ମାନେ ସ୍କନ୍ଦ ପୁରାଣର ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟର ଯୋଉ ଭଗବାନ ନିଜେ ନିର୍ଦ୍ଦେଶ ଦେଇଛନ୍ତି କି ସ୍ନାନ ପୂର୍ଣ୍ଣିମା ପରେ 15 ଦିନ ମୋର ଦର୍ଶନ କରିବେ ନାହିଁ। ଆଉ ସେଇ ସ୍ପେସିଆଲି ଏଇ ଅଣସର ଟାଇମରେ ଯେତେବେଳେ ଯିଏ ରଥଯାତ୍ରା କରୁଛି, ତାଠୁ ଦୁର୍ଭାଗ୍ୟପୂର୍ଣ୍ଣ ଆଉ କ'ଣ ହେଇପାରେ? ତେଣୁ ଆମେ ସମସ୍ତେ ଅଷ୍ଟ୍ରେଲିଆର, ନ୍ୟୁଜିଲାଣ୍ଡର ଯେତେ ହିନ୍ଦୁ ଅଛୁ, ଓଡ଼ିଆ ଅଛୁ, ଜଗନ୍ନାଥ ପ୍ରେମୀ ଅଛୁ, ସମସ୍ତେ ମିଶି ଆମେ ପିଟିସନ ଲେଖି ଦେଇଛୁ, ତାଙ୍କୁ ବିରୋଧ କରୁଛୁ ଏବଂ ଆମେ ଆଶା କରୁଛୁ କି ଭବିଷ୍ୟତରେ ସେମାନେ ଏଇସବୁ ଜିନିଷକୁ ବନ୍ଦ କରିବେ, ଭଗବାନଙ୍କର ଅପମାନକୁ ବନ୍ଦ କରିବେ, ଏଇ ଆମର ଜଗନ୍ନାଥଙ୍କର ଖଣ୍ଡନ କରିବେ ନାହିଁ।
ଚାହୁଁଛନ୍ତି ଯୋଉମାନେ ଜଗନ୍ନାଥ ପ୍ରେମୀ ସାର୍ ରହିଛନ୍ତି, ସେମାନଙ୍କର ମଧ୍ୟ ଏଇ ଗୋଟିଏ ହିଁ ଦାବି ରହୁଛି, ନୀତି ଅନୁସାରେ ରଥଯାତ୍ରା କରାଯାଉ। କାରଣ ସମସ୍ତ ଭକ୍ତଙ୍କର ଅଧିକାର ଅଛି ପୂଜା କରିବା ପାଇଁ, ଯାତ୍ରା ଆୟୋଜନ କରିବା ପାଇଁ, କିନ୍ତୁ ଗୋଟିଏ ନୀତି ବିଧି ସେଇ ପରମ୍ପରାକୁ ଏହା ଆଘାତ ଦଉଛି ଯେତେବେଳେ କି ଏଭଳି ଅଦିନିଆ ରଥଯାତ୍ରା କରାଯାଉଛି। ପୂର୍ବରୁ ଆପଣ ଆଲୋଚନା ନିହାତି ଭାବେ କରିଛନ୍ତି, ପ୍ରତିବାଦ ମଧ୍ୟ କରିଛନ୍ତି। ସେତେବେଳେ ଇସ୍କନ ତରଫରୁ କ'ଣ ପ୍ରତିକ୍ରିୟା ଦେଉଛନ୍ତି ସେମାନେ? କାହିଁକି ଏଭଳି ଅଦିନିଆ ରଥଯାତ୍ରା କରୁଛନ୍ତି? ଉଦ୍ଦେଶ୍ୟ ସେମାନଙ୍କର କ'ଣ ରହିଛି? ପ୍ରତିବାଦ କରିବା ସତ୍ତ୍ୱେ ମଧ୍ୟ କାହିଁକି ଏ ଚେଷ୍ଟା ତାଙ୍କର ଜାରି ରହିଛି? ତାକୁ ନେଇ ସେମାନେ କ'ଣ କହିଛନ୍ତି?
ଆମେ ବହୁତ ଚେଷ୍ଟା କଲା ପରେ ତାଙ୍କୁ ସେମାନେ ଜଷ୍ଟିଫାଏ କରିବାକୁ ଚେଷ୍ଟା କରୁଛନ୍ତି କି ସେମାନେ ଯାହା କରୁଛନ୍ତି that is correct, ସେଇଟା ଶାସ୍ତ୍ର ମତ ବୋଲି ସେମାନେ ପ୍ରତିବାଦ କରୁଛନ୍ତି। ସେମାନେ ନୋଟିଫିକେସନ କରୁଛନ୍ତି ତାଙ୍କର ଯେତେ ଡିଭୋଟିସକୁ, ସେମାନେ କହୁଛନ୍ତି କି ସେମାନେ ଯାହା କରୁଛନ୍ତି ତାହା ହିଁ ରାଇଟ୍। ଇଭେନ୍ ସେମାନେ କହୁଛନ୍ତି କି ସେମାନେ ଅରିଜିନାଲ ଆଉ ପୁରୀ ଡୁପ୍ଲିକେଟ। ମାନେ ତାଙ୍କ ପାଖରୁ ଏଇ ଟାଇପର କଥା ମଧ୍ୟ ଆସୁଛି। ସେମାନେ କହୁଛନ୍ତି ଆମେ ପୁରୀ କାହିଁକି ଯିବୁ, ଆମେ ପୁରୀ ଧାମକୁ ମାନିବୁ କାହିଁକି? ତ ଆମେ ଯେତେବେଳେ ସେମାନଙ୍କୁ ରିକ୍ୱେଷ୍ଟ କରୁଛୁ କି ଦେଖ, ତମେ ଜଗନ୍ନାଥଙ୍କୁ ଯଦି ପୂଜା କରୁଛ, ତୁମକୁ ପୁରୀ ଧାମକୁ ହିଁ ମାନିବାକୁ ପଡିବ। କିନ୍ତୁ ସେମାନେ ତାକୁ ବିରୋଧ କରୁଛନ୍ତି, କହୁଛନ୍ତି କି ଆମେ କାହିଁକି ମାନିବୁ, ଆମକୁ ଆମର ଗୁରୁ ପ୍ରଭୁପାଦ କହିଛନ୍ତି କି ଆମେ ଯେତେବେଳେ ଇଚ୍ଛା ଯାହା ବି ଇଚ୍ଛା କରିବୁ, ଆମେ କରୁଛୁ। ତ ଏଇ ସମୟରେ ମୁଁ ସେଟା ରିସର୍ଚ୍ଚ କରି ଦେଖୁଥିଲି କି ଡେଫିନେଟଲି ଏଇ ଯୋଉ ପରମ୍ପରାର ଭଙ୍ଗ ସେଇ ସମୟରୁ ହେଇସାରିଛି। ଆଉ ଯେହେତୁ ଆଜି ଆମେ ସବୁ ଜାଣିପାରୁଛେ, ଧୀରେ ଧୀରେ ବଢି ଚାଲିଛି ଦୁନିଆରେ, ଆଉ ବୋଧେ ଏଇଟା ଯଦି ଆମେ ଏବେ ଅପରାଧକୁ ବନ୍ଦ କରିବା ନାହିଁ, ତାହେଲେ ସେମାନେ ବିଶ୍ୱରେ ଜଗନ୍ନାଥଙ୍କର ସଂସ୍କୃତିକୁ ନଷ୍ଟ କରିଦେବେ। ତେଣୁ ବର୍ତ୍ତମାନ ଯୋଉ ଆମର ପ୍ରତିବାଦ ହଉଛି, ପ୍ରତିରୋଧ ହଉଛି ଓଡ଼ିଶାରେ, ତାହା ବହୁତ ସ୍ୱାଗତ ଯୋଗ୍ୟ। ଆଉ ଏଇଟା ଆମେ 5 ବର୍ଷ ଆଗରୁ କରିବାର ଥିଲା, କିନ୍ତୁ ଆଜି କରୁଛୁ, ତାହା ବହୁତ ସୁନ୍ଦର। ଆମେ ବହୁତ ଦୃଢ଼ ଭାବରେ ଏହାର ପ୍ରତିବାଦ କରିବା ଦରକାର, ସମସ୍ତଙ୍କୁ ସଚେତନ ହେବା ଦରକାର। ଆଜି ଓଡ଼ିଆ ର ସଚେତନ ହେବା ସମୟ ଆସିଛି। ଆମେ ଆଉ ଶୋଇ ରହିବା ନାହିଁ। ଆସନ୍ତୁ ଆମେ ସମସ୍ତେ ତାର ପ୍ରତିରୋଧ କରିବା। ଏଇ ଇସ୍କନର ଯେକୌଣସି ସଂସ୍ଥା ଅଛି, ସେମାନଙ୍କର ଦୁଇଟି ତାଙ୍କର ମେଇନ ଯୋଉ ଆପଣ ପଚାରିଲେ ତାଙ୍କର ଷ୍ଟ୍ରାଟେଜି କ'ଣ, ତାଙ୍କର ଉଦ୍ଦେଶ୍ୟ କ'ଣ, ମୁଁ କହିବି ତାଙ୍କର ଉଦ୍ଦେଶ୍ୟ ଗୋଟିଏ ତ ଫାଇନାନ୍ସିଆଲ ଡେଫିନେଟଲି, କିନ୍ତୁ ଆଉ ଗୋଟିଏ ଉଦ୍ଦେଶ୍ୟ ଅଛି। ଆପଣ ତାକୁ ରିସର୍ଚ୍ଚ କଲେ ଜାଣିପାରିବେ, ଏମାନେ ହିନ୍ଦୁ ଧର୍ମକୁ ବିଭାଗ କରି ହିନ୍ଦୁ ଧର୍ମର ନଷ୍ଟ କରିବାକୁ ଏମାନେ ଷଡ଼ଯନ୍ତ୍ର କରୁଛନ୍ତି। ତେଣୁ ଆପଣମାନେ ବହୁତ କେୟାରଫୁଲ ରହିବା ଦରକାର। ଆମ ଓଡ଼ିଆ ବହୁତ କେୟାରଫୁଲି, ଯେହେତୁ ଆମେ ଓଡ଼ିଆ ଶାନ୍ତିପ୍ରିୟ, ଆମେ ଚୁପଚାପ ରହିଯାଉ, ସେଇଥିପାଇଁ ଲୋକ ଆସି ଆମକୁ ଦଖଲ କରିବାକୁ ଯାଉଛନ୍ତି, ଲୋକମାନେ ଆସି ଆମକୁ ବିଭାଗ
ପ୍ରତିବାଦ ଆହୁରି ବ୍ୟାପକ ହେଉ ଏବଂ ଇସ୍କନର ଏଇ ଯୋଉ ମନମାନି ଦେଖିବାକୁ ମିଳୁଛି ତାହା ବନ୍ଦ ମଧ୍ୟ ହଉ, ତାହା ହିଁ ସମସ୍ତେ ଆଶା ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। କାନବେରାରେ ହିନ୍ଦୁ ଟେମ୍ପଲ ଆଣ୍ଡ କଲଚରାଲ ସେଣ୍ଟର ଯିଏକି ଉପସଭାପତି ରହିଛନ୍ତି ତରୁଣ ଅଗସ୍ତି, ସେ ଆମ ସହିତ ଯୋଡ଼ି ହୋଇଥିଲେ। ସେ ମଧ୍ୟ ଆକୁ ପ୍ରତିବାଦ କରୁଛନ୍ତି। ପ୍ରଥମ ପ୍ରତିବାଦ ନୁହଁ, ପୂର୍ବରୁ ମଧ୍ୟ ସେମାନେ ଆଲୋଚନା ମଧ୍ୟ କରିଥିଲେ ଇସ୍କନ ସହିତ, କିନ୍ତୁ ଇସ୍କନ ନିଜ ଜିଦ୍ରେ ଅଟଳ ରହିଛି, କୌଣସି କଥାକୁ ଶୁଣୁନି, ପରମ୍ପରା ପ୍ରତି ଆଘାତ ଦେଉଛି ଏବଂ ଅଦିନିଆ ଏ ରଥଯାତ୍ରା ଆୟୋଜନ କରାଯାଉଛି।